ରେସନ କାର୍ଡ଼ରେ ଆସିଲା ନୂଆ ନିୟମ, ଆଉ କଟିବନି ରେସନ କାର୍ଡ଼। କ'ଣ ସେ ଅପଡେଟ୍ ବା କ'ଣ ଖୁସି ଖବର, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଟିକନିକ୍ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ରେସନ କାର୍ଡ଼ରେ ଆସିଲା ନୂଆ ନିୟମ, ଆଉ କଟିବନି ରେସନ କାର୍ଡ଼। କ'ଣ ସେ ନୂଆ ନିୟମ, କ'ଣ ସେ ଖୁସି ଖବର, ସବୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଦେଖିବାକୁ ପଡ଼ିବ। ତ ଭିଡ଼ିଓ ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଯଦି ଆପଣ thank you ଜଣାଇବା ପାଇଁ ଚାହୁଁଛନ୍ତି ଆମକୁ ଭିଡ଼ିଓ ଦେଖି ସାରିଲା ପରେ, ତ ସୁପର thanks ଗୋଟେ ଅପସନ୍ ଅଛି, ତ ସେଠି ଆପଣ କ୍ଲିକ୍ କରି ଆମକୁ thank you କହିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଏଣିକି ଗ୍ରାମାଞ୍ଚଳରେ ମାସିକ 15,000 ଓ ସହରାଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରୁଥିବା ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପାଇପାରିବେ। ଦେଖନ୍ତୁ, ଆଗରୁ ଗୋଟିଏ ଆମର ଗାଇଡ଼ଲାଇନ୍ ଆସିଥିଲା ରେସନ କାର୍ଡ଼କୁ ନେଇ। ଯଦି ଆପଣ ଗାଁରେ ରହୁଛନ୍ତି, ତ ମାସକୁ ଆପଣଙ୍କ ପରିବାର ଯଦି 10,000 ଟଙ୍କା କମାଉଛି, ସହରାଞ୍ଚଳ ଯଦି ଆପଣଙ୍କ ପରିବାର ରହୁଛନ୍ତି, 15,000 ଟଙ୍କା ଯଦି କମାଉଛନ୍ତି, ତ ସେଠି କ'ଣ ହେଉଥିଲା? ଆପଣଙ୍କର ରେସନ କାର୍ଡ଼ ମିଳୁନଥିଲା। କିନ୍ତୁ ଏବେ ଗୋଟେ ନୂଆ ନିୟମ ଆସିଛି ରେସନ କାର୍ଡ଼କୁ ନେଇ। ଯଦି ଆପଣ ରୁରାଲ ଏରିଆରେ ରହୁଛନ୍ତି, ମାସିକ ଆପଣଙ୍କ ଫ୍ୟାମିଲି 15,000 ଟଙ୍କା ପର୍ଯ୍ୟନ୍ତ କମାଉଛନ୍ତି, ସହରାଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ କମାଉଛନ୍ତି, ଇନକମ୍ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପାଇପାରିବେ। ଅର୍ଥାତ୍ ରେସନ କାର୍ଡ଼ ଯୋଜନାରେ ଆପଣଙ୍କର ସୁବିଧା ଆପଣଙ୍କୁ ମିଳିବ, ସେ ନ୍ୟାସନାଲ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ ହଉ। ଆମର ଦୁଇଟି ରେସନ କାର୍ଡ଼ ସ୍କିମ୍ ଅଛି। ଗୋଟେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ, ଆଉ ଗୋଟେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ। ତ ଯେଉଁ ଦୁଇଟା ଆମର ରେସନ କାର୍ଡ଼ ଅଛି ଖାଦ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ, ତ ସେଥିରେ ଆପଣ ସୁବିଧା ପାଇପାରିବେ, ଆପଣ ଗାଁରେ ରୁହନ୍ତୁ କିମ୍ବା ସହର। ଯଦି ଆପଣ ଗାଁରେ ରହୁଛନ୍ତି, ଅପ୍ ଟୁ 15,000, ଆପଣଙ୍କର 15K ଏଟା ଲିମିଟଟା ବଢ଼ା ଦିଆଯାଇଛି। କାରଣ 10K ଥିଲା, ବର୍ତ୍ତମାନ 15K, ଅର୍ଥାତ୍ 15K କରାହେଇଛି। ସହରାଞ୍ଚଳ, ଅର୍ବାନ୍ ଏରିଆ ଯଦି ଆପଣ ରହୁଛନ୍ତି, ତ ଅପ୍ ଟୁ ଆପଣଙ୍କର 20,000 ପର୍ଯ୍ୟନ୍ତ ରହୁଛି ଫ୍ୟାମିଲି ଇନକମ୍, 20K ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି। ଅର୍ବାନ୍ ଏରିଆରେ ଥିଲା 15K, ବର୍ତ୍ତମାନ ହେଲା 20K, 5K ଲିମିଟଟା ବଢ଼ା ହେଇଛି, ଏକ୍ସଟେଣ୍ଡ କରାହେଇଛି କହିବାକୁ ଗଲେ। ଗ୍ରାମାଞ୍ଚଳରେ ବି ସେଇ 5K ଲିମିଟକୁ ଏକ୍ସଟେଣ୍ଡ କରାହେଇଛି। ତ ରେସନ କାର୍ଡ଼ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ ହେଇଛି, ଇଲିଜିବିଲିଟି କ୍ରାଇଟେରିଆରେ କିଛି ପରିବର୍ତ୍ତନ ହେଇଛି। ହିତାଧିକାରୀଙ୍କ ଆୟ ସୀମା ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ରାଜ୍ୟ କ୍ୟାବିନେଟ୍ ମିଟିଂ ଏବେ ହେଇଥିଲା, 11ଟା ପ୍ରସ୍ତାବ ଉପରେ ହେଇଛି ଆଠଟି ବିଭାଗର। ତ ତାର ଭିତରେ ବେନିଫିସିଆରୀଙ୍କ ଆୟ ସୀମା ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିସାରିଛି। ଯେଉଁ ରିସେଣ୍ଟରେ ହେଇଥିଲା ମିଟିଂରେ, ସେଠି ହେଇଛି। ରେସନ କାର୍ଡ଼ ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ ହୋଇଛି, ଇଲିଜିବିଲିଟି କ୍ରାଇଟେରିଆ ଟିକେ ଚେଞ୍ଜେସ୍ ହେଇଛି। ଆମର ଯେଉଁ କ୍ୟାବିନେଟ୍ ମିଟିଂ ହେଲା, ତାର ଭିତରେ ରେସନ କାର୍ଡ଼ ପାଇଁ ଯୋଗ୍ୟତା ମାନଦଣ୍ଡର ଚେଞ୍ଜେସ୍ ହେଇଛି। ସହରାଞ୍ଚଳରେ 5,000 ଟଙ୍କା ଲିମିଟକୁ ବଢ଼ା ହେଇଛି, ଗ୍ରାମାଞ୍ଚଳରେ ସେଇ 5,000 ଟଙ୍କା ଲିମିଟକୁ ବଢ଼ା ହେଇଛି। ତ ରେସନ କାର୍ଡ଼କୁ ବାଦ ଦେବା ପାଇଁ ମାନଦଣ୍ଡରେ ପୂର୍ବରୁ ପରିବାରର ମାସିକ ଆୟ ସୀମା ଗ୍ରାମାଞ୍ଚଳରେ 10,000 ଟଙ୍କା ଥିଲା ଆଉ ସହରାଞ୍ଚଳରେ 15,000 ଟଙ୍କା। ତ ମୁଁ ପୂର୍ବରୁ ଯାହା କହିଲି, ବଖାଣିଲି, ସେଇ ସବୁ କଥା ଏଠି ଲେଖା ହେଇଛି କି ରେସନ କାର୍ଡ଼ରୁ ବାଦ ଦେବା ପାଇଁ ମାନଦଣ୍ଡରେ ପୂର୍ବରୁ ପରିସର ଥିଲା ମାସିକ ଇନକମ୍ ଗ୍ରାମାଞ୍ଚଳ ଯଦି ଆପଣ ରହୁଛନ୍ତି 10,000 ଟଙ୍କା, ସହରାଞ୍ଚଳରେ 15,000 ଟଙ୍କା ଥିଲା। ତ ରାଜ୍ୟ କ୍ୟାବିନେଟ୍ରେ 34ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଯେତେବେଳେ ଆମର କ୍ୟାବିନେଟ୍ ମିଟିଂ ସବୁ ହେଉଛି, ସେଟା ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ, ମିଟିଂ କକ୍ଷରେ ଅନୁଷ୍ଠିତ ହେଉଛି। ତ 34ତମ ମିଟିଂ ରହୁଛି। ତ ମୋହନ ମାଝୀ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ତେବେଠୁ 34ତମ ମିଟିଂ ହେଇସାରିଲାଣି। 34ତମ ରାଜ୍ୟ କ୍ୟାବିନେଟ୍ ମିଟିଂରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ କ୍ୟାବିନେଟ୍ ମିଟିଂରେ ଆଠଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଦେଖନ୍ତୁ, ମିଟିଂରେ ଆଠଟି ବିଭାଗର ଆଠଟି ସେକ୍ସନର 11ଟି ପ୍ରସ୍ତାବଟି ଗ୍ରାଣ୍ଟ ହେଇଛି। ମୁଖ୍ୟ ଶାସନ ସଚିବ ଯିଏ ରହୁଛନ୍ତି ଅନୁଗ୍ରହ, ଆଗରୁ ଥିଲେ ମନୋଜ ଆହୁଜା, ତ ବଡ଼ ଚେଞ୍ଜ ହେଇକି ଅନୁଗ୍ରହ ହେଇଛନ୍ତି। ତ ଅନୁଗ୍ରହ କ୍ୟାବିନେଟ୍ ମିଟିଂରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ସୋସିଆଲ ମିଡ଼ିଆକୁ ସୂଚନା ଦେଇଛନ୍ତି ଆମର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଅନୁ ଗର୍ଗ କହିଛନ୍ତି, ଆଠଟି ବିଭାଗର 11ଟି ପ୍ରସ୍ତାବ ଉପରେ ଯେଉଁ ଷ୍ଟାମ୍ପ ବାଜିଛି, ତ ତାରି ବିଷୟରେ କହିଛନ୍ତି ଗଣମାଧ୍ୟମକୁ। ତ ରାଜ୍ୟ କ୍ୟାବିନେଟ୍ ମିଟିଂରେ ଯିଏ ମରିଯାଇଛନ୍ତି ଅନଫର୍ଚୁନେଟଲି ବ୍ୟକ୍ତିଙ୍କ ନାମରେ ଅନୁଚିତ ଭାବେ ରେସନ ସାମଗ୍ରୀ ଉଠାଣକୁ ରୋକିବା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟନ୍ତ୍ରଣ ଆଦେଶ 2016ରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କି ଯେଉଁ ଲୋକ ମରିଯାଉଛନ୍ତି, ତାଙ୍କ ନାଁରେ ଅନୁଚିତ ଭାବରେ ରେସନ ଉଠାଉଛନ୍ତି, ଚାଉଳ ଉଠାଉଛନ୍ତି, ଆଗରୁ ଚିନି ମିଳୁଥିଲା, ଚିନି ବି ଉଠାଉଥିଲେ, କିରୋସିନ ତ ଏସବୁ ଉଠାଉଛନ୍ତି, ଅନୁଚିତ ଭାବେ ରେସନ ସାମଗ୍ରୀ ଉଠାଉଛନ୍ତି, ତ ତାକୁ ରୋକିବା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016ରେ କିଛି ପରିବର୍ତ୍ତନ ହେଇଛି, ଯାହାକି ଏଟା ଷ୍ଟାମ୍ପରେ ପ୍ରପୋଜାଲଟି ଅନୁମୋଦନ ହେଇଛି। ତ ଏହି ସଂଶୋଧନ ଦ୍ୱାରା ରେସନ କାର୍ଡ଼ରେ ଥିବା କୌଣସି ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କରେ ତୁରନ୍ତ ସୂଚନା ଦେବାର ଦାୟିତ୍ୱ ଘରର ମୁଖ୍ୟ କିମ୍ବା ନାମାଙ୍କିତ ସଦସ୍ୟଙ୍କ ଉପରେ ନ୍ୟସ୍ତ ରହିବ। ଦେଖନ୍ତୁ, ରେସନ କାର୍ଡ଼ରେ ଥିବା କୌଣସି ମେମ୍ବରଙ୍କ ଯଦି ଅନଫର୍ଚୁନେଟଲି ଡେଥ୍ ହେଇଯାଉଛି, ତ ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ଆପଣଙ୍କର ଯେଉଁ ଡେଥ୍ ହେଇଯାଇଛି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର, ସେଠି ଆପଣଙ୍କର ତୁରନ୍ତ ଘରର ହେଡ଼୍ ହେତୁ ତ ଆପଣ ଡିଲରଙ୍କ ପାଖରେ ଏଇଟା ଯାଇକି ତୁରନ୍ତ କହିବେ। ତାର ମୁଖ୍ୟ କିମ୍ବା ନାମାଙ୍କିତ ସଦସ୍ୟ ଉପରେ ନ୍ୟସ୍ତ ରହିଛି। ତଥ୍ୟ ଲୁଚାଇ ସାମଗ୍ରୀ ଗ୍ରହଣ କଲେ ମୃତ୍ୟୁ ତାରିଖ ଠାରୁ ଗ୍ରହଣ କରାଯାଇଥିବା ସାମଗ୍ରୀ ମୂଲ୍ୟ ଦେଢ଼ ଗୁଣ ହାରରେ ନିଆଯିବ। ଯଦି ଆପଣ 10 ଟଙ୍କାରେ ନେଇଛନ୍ତି, ତ ଏଠି ଆପଣ 15 ଟଙ୍କା ଦେବାକୁ ପଡ଼ିବ। ତ ସେଟା ଗୋଟେ ବଡ଼ କଷ୍ଟ। ଦେଖନ୍ତୁ, ଯେହେତୁ ଆପଣଙ୍କର ପରିବାର ଜଣେ ଅନଫର୍ଚୁନେଟଲି ମରିଯାଉଛନ୍ତି, ତ ସେତେବେଳେ ଆପଣ କ'ଣ କରିବାକୁ ପଡ଼ିବ? ରେସନ ଡିଲରଙ୍କ ପାଖକୁ ଯାଇ ତ ପରିବାର ହେଡ଼୍ କିମ୍ବା ନାମାଙ୍କିତ ସଦସ୍ୟ ଉପରେ ନ୍ୟସ୍ତ ରହିଛି, ଯେଉଁମାନେ ଅଛନ୍ତି ସେଥିରେ ସେମାନେ ଯାଇକି କହିପାରିବେ। ଯଦି ତଥ୍ୟ ଲୁଚେଇକି ଆପଣ ଚାଉଳ ନେବେ, ମରିଯାଇଛନ୍ତି ଆପଣଙ୍କର କିନ୍ତୁ ଆପଣ କହୁନାହାନ୍ତି, ଲୁଚେଇକି ରଖୁଛନ୍ତି, ସେକ୍ଷେତ୍ରେ ଆପଣଙ୍କର ଯେଉଁ ଡେଟ୍, ଧର 2026ରେ ଆପଣଙ୍କର ଅନଫର୍ଚୁନେଟ୍ ଡେଟ୍ ହେଲା, ତ ସେଇ ଡେଟ୍ରୁ ଆପଣ ଯେଉଁ ପର୍ଯ୍ୟନ୍ତ ନେଇଛନ୍ତି ସେ ପର୍ଯ୍ୟନ୍ତ ଯେତିକି ଯେଉଁ ପଇସା ହେଉଛି, ତ ତାର ଦେଢ଼ ଗୁଣା ନେବ। ଆପଣ ଗୋଟେ ଗୁଣାରେ କିଣିବେ, କିନ୍ତୁ ଦେଢ଼ ଗୁଣା ଫେରସ୍ତ କରିବେ। ସେଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ତ ଆପଣଙ୍କର ସମ୍ପର୍କୀୟ ଯଦି କୌଣସି ଅନଫର୍ଚୁନେଟ୍ ଲୋକ ମରିଯାଉଛନ୍ତି, ରେସନ କାର୍ଡ଼ ତାଙ୍କ ନାଁ ଅଛି, ତ ସେଠି ଆପଣଙ୍କୁ ରେସନ ଡିଲରଙ୍କ ପାଖରେ ଯାଇକି ଏଟା କରିବାକୁ ପଡ଼ିବ କି ଆପଣଙ୍କର ସଂଶୋଧନ କରିଦିଅନ୍ତୁ। ତ ଏହା ପରବର୍ତ୍ତୀ ମାସର ପ୍ରାପ୍ୟକୁ କାଟି ନିଆଯିବ କିମ୍ବା ପ୍ରଚଳିତ ଅର୍ଥନୈତିକ ମୂଲ୍ୟ ଅନୁଯାୟୀ ଭରଣା କରାଯିବ। ଦେଖନ୍ତୁ, ଆଉ ରେସନ ଯେଉଁ ଆପଣଙ୍କର ମିଳୁଥିଲା ସେଇ ଲୋକଙ୍କର, ତ ସେଇର ପ୍ରାପ୍ୟଟା ନିଆଯିବ। ଆପଣ ଯେଉଁ ରେସନ ପାଇବେ, ସେଇଠି ହିଁ ସରକାର କାଟି ନେବ ପଇସାଟି, ଠିକ୍ ଅଛି। ତାର ପରବର୍ତ୍ତୀ ମାସରୁ ଦେଖନ୍ତୁ, ପ୍ରାପ୍ୟରୁ କାଟି ନିଆଯିବ କିମ୍ବା ପ୍ରଚଳିତ ଅର୍ଥନୈତିକ ମୂଲ୍ୟ ଅନୁଯାୟୀ ଭରଣା କରାଯିବ। ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ, ନଚେତ ସେଥିରେ କାଟି ଦିଆଯିବ। ତ ସେହିଭଳି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମ 2020ରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା, ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ 2020ରେ କିଛି ଚେଞ୍ଜେସକୁ ମଧ୍ୟ ମଞ୍ଜୁରୀ ମିଳିଛି। ତ ଏହି ସଂଶୋଧନ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବେନିଫିସିଆରୀ ନିୟମିତ eKYC ଯାଞ୍ଚ ବାଧ୍ୟତାମୂଳକ ହେବ। ଦେଖନ୍ତୁ, ଏହି ସଂଶୋଧନ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବେନିଫିସିଆରୀଙ୍କ ନିୟମିତ eKYC ଯାଞ୍ଚ ହେବ ବାଧ୍ୟତା, କମ୍ପଲସରି eKYC ଯାଞ୍ଚ କରାଯିବ। ଆଉ ଗୋଟେ କଥା ହେଉଛି, ନାବାଳକ ନାଁରେ ପୃଥକ ରେସନ କାର୍ଡ଼ କରି ଯିବ ନାହିଁ। ଦେଖନ୍ତୁ, ନାବାଳକ ନାଁରେ ପୃଥକ ଆଉ ଗୋଟେ ନୂଆ ରେସନ କାର୍ଡ଼ ହେବ ନାହିଁ। କାରଣ ଏବେ ଯେଉଁ ଚାଲିଥିଲା, ଲୋକମାନେ ଆଡ଼୍ କରୁଥିଲେ, ହେଉଥିଲାନି, ସେମାନେ କାଟି ଦେଉଥିଲେ, ପୁଣି ନାବାଳକକୁ ନେଇକି ଗୋଟେ ରେସନ କାର୍ଡ଼ ଦେଇ ଦେଉଥିଲେ। ତ ସେଇଭଳି କଥା ଲେଖା ହେଇଛି, ନାବାଳକ ନାମରେ ପୃଥକ ରେସନ କାର୍ଡ଼ ଆଉ ହେବ ନାହିଁ। ନିଷ୍କ୍ରିୟ ଏବଂ ଅଯୋଗ୍ୟ ରେସନ କାର୍ଡ଼ ଗୁଡ଼ିକୁ ରଦ୍ଦ କରାଯିବ। ଯେଉଁ ରେସନ କାର୍ଡ଼ ଗୁଡ଼ିକ ଅଯୋଗ୍ୟ ଅଛି, ନିଷ୍କ୍ରିୟ ଅଛି, ସେ କାର୍ଡ଼କୁ ରଦ୍ଦ କରାଯିବ। ଏହାଦ୍ୱାରା ଅଯୋଗ୍ୟ ପରିବାର ଚିହ୍ନଟ ହେବେ। ରିହାତି ଖାଦ୍ୟଶସ୍ୟର ହରିଲୁଟ୍, ଜାଲିଆତ ଭଳି ଦୀର୍ଘକାଳୀନ ସମସ୍ୟାର ସମାଧାନ ମଧ୍ୟ ହେବ ବୋଲି କୁହାଯାଇଛି। ନାବାଳକ ନାଁରେ ଆଉ ପୃଥକ ରେସନ କାର୍ଡ଼ ଦିଆଯିବ ନାହିଁ। ଯେଉଁମାନଙ୍କର ନିଷ୍କ୍ରିୟ ଅଯୋଗ୍ୟ ରେସନ କାର୍ଡ଼ ହେଇଯାଇଛି, ସେଗୁଡ଼ିକୁ ରଦ୍ଦ କରାଯିବ। ଏହାଦ୍ୱାରା ଅଯୋଗ୍ୟ ପରିବାର ସମସ୍ତେ ଚିହ୍ନି ପାରିବେ କେଉଁମାନେ ଅଯୋଗ୍ୟ, କେଉଁମାନେ ଯୋଗ୍ୟ। ତା ସହିତ ରିହାତି ଖାଦ୍ୟଶସ୍ୟର ହରିଲୁଟ୍ ଯେଉଁ କରୁଛନ୍ତି, ଜାଲିଆତ ଭଳି ଲଙ୍ଗ ଟର୍ମ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ ବୋଲି ସରକାର ଲେବୁଲରେ କହିଛନ୍ତି ଆମର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସମସ୍ତ ବେନିଫିସିଆରୀଙ୍କ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟାର ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ସେ ନେଇ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଯଦି ଆପଣ ଦେଖିନାହାନ୍ତି, ଦେଖିନେବେ ଯାଇକି। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ସମସ୍ତ ବେନିଫିସିଆରୀ ଆଧାର ଭିତ୍ତିକ eKYC କରିବା ପ୍ରକ୍ରିୟା ଅବଧିରେ ବଢ଼ା ହେଇଛି। ରାଜ୍ୟ ସରକାର 2026 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛି। ଦେଖନ୍ତୁ, ଯଦି ଆପଣ ଟାଇମ୍ ନାହିଁ ତ ସେ ଭିଡ଼ିଓ ଦେଖିବା ପାଇଁ, ତ ଏଠି ମୁଁ ଆପଣଙ୍କର ଖାଲି ଡେଟ୍ଟା କହିଦେଉଛି। 2026 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। ବେନିଫିସିଆରୀ ମାନେ ସେମାନଙ୍କର ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା PDS ଅନ୍ତର୍ଗତ ସମସ୍ତ 11,725ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ, 64 ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରରେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଖୋଲାଖୋଲି କୁହାଯାଇଛି, ହିତାଧିକାରୀମାନେ ସେମାନଙ୍କର ଆଧାର ସଂଯୁକ୍ତ eKYC ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା PDS ଅନ୍ତର୍ଗତ ସମସ୍ତ 11,725ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ଆମର ଯେଉଁ ବ୍ଲକ ଅଛି ଓଡ଼ିଶାର, ତା ସହିତ 64 ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରରେ ତ ରେସନ କାର୍ଡ଼ eKYC ଆପଣ କରିପାରିବେ। ତ କୌଣସି ଯୋଗ୍ୟ ବେନିଫିସିଆରୀକୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯିବ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା ଲେଖା ହେଇଛି, କୌଣସି ଇଲିଜିବୁଲ୍ ବେନିଫିସିଆରୀକୁ eKYC ହେଇନାହିଁ ଯଦି, ତ ସେ କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେଇଯିବନି, ସେମାନଙ୍କୁ ଚାଉଳ ମିଳିବ। ତ ଫେବୃଆରୀ ଶେଷ ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ କିମ୍ବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ଆଧାର ସଂଯୁକ୍ତ eKYC କରାନେବାକୁ ସମ୍ପୃକ୍ତ ବେନିଫିସିଆରୀକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କହିଛି ଯେ ଆପଣଙ୍କର ନିକଟସ୍ଥ ରେସନ ଡିଲର ଯେଉଁ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଆପଣ ଉଠାଉଛନ୍ତି, ତାଙ୍କ ପାଖରେ ଯାଇ ଆପଣ ରେସନ କାର୍ଡ଼ eKYC କରିପାରିବେ। ମାତ୍ର 2 ମିନିଟ୍ ପ୍ରୋସେସ୍, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ତ ଏହା ଥିଲା ରେସନ କାର୍ଡ଼ରେ ନେଇ ଆସିଥିବା ଗୋଟେ ଅପଡେଟ୍।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.